ସର୍ବପ୍ରଥମେ ଧନ୍ୟବାଦ ଦେବି, ଆପଣମାନେ ଏଇ ଗରମରେ ଆସିକି କଭର କରିବା ପାଇଁ ଆସିଛନ୍ତି। ଆମ ଯେଉଁ ଦୁଃଖ ଦେଖୁଛନ୍ତି, ସାରା ଓଡ଼ିଶାର ବିଦ୍ୟୁତ ଉତ୍ପାଦନ, ପରିବହନ ଓ ବଣ୍ଟନ ବିଭାଗରେ କାର୍ଯ୍ୟରତ ଯେଉଁ ଲାଇନମ୍ୟାନ୍ ଆପଣଙ୍କୁ ସାରା ଓଡ଼ିଶାବାସୀଙ୍କୁ ସେବା ଯୋଗାଉଛନ୍ତି, ସେ ଆଜି ରାଜରାସ୍ତାରେ।
ସାର୍, ଏ ଲଢ଼େଇ କେତେଦିନର ଆଉ କେତେଦିନ ଚାଲିବ?
ଏକାଧାରେ କହିବାକୁ ଗଲେ ଯେଉଁ ଅସନ୍ତୁଷ୍ଟି ଆରମ୍ଭ ହେଇଛି, ଆମେ ତ କର୍ମଚାରୀ, ଆମେ କ୍ଷେତ୍ରରେ କାମ କରୁଛୁ, ଆମ ଭିତରେ ଶିକ୍ଷିତ ଲୋକଙ୍କ ସଂଖ୍ୟା କମ୍ ଥିଲା। ଆମେ ଯେଉଁ ଯୁବପିଢ଼ି ଆସିଲୁ 2004 ପରେ ନିଯୁକ୍ତି ହେଲା, ଆମେ ଆସିଲା ପରେ ଆମେ ଦେଖିଲୁ ଏ ବିଭାଗରେ ITI କୁଶଳୀ ଶ୍ରମିକମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କରାହେଉଛି, ଯେଉଁ ପ୍ରକାର ତାଙ୍କର କ୍ୟାରିୟର ପ୍ରୋଗ୍ରେସନ୍ ଯେଉଁ ବାଟ ରଖାହେଇଛି, ଏ ମାନେ ଏମିତିଆ ବ୍ୟବସ୍ଥା ମାନେ କହିଲେ ନ ସରେ। କିନ୍ତୁ ଆମେ ପାଟି ଖୋଲି କହିବା ପାଇଁ ସାହସ ନଥିଲା। 2014ରେ ସେ ଆରି ଭିତରେ ଗୋଟେ ଏମିତି ଗୋଟେ ଅବିଚାରୀ କାମ କରିଦେଲେ ବିଭାଗୀୟ ଅଧିକାରୀମାନେ। ସରକାରୀ କର୍ମଚାରୀ ଆମେ ସରକାରଙ୍କଠାରୁ କମ୍ ଦରମା ପାଇବୁ, 24 ଘଣ୍ଟା ଖଟିବୁ, 8 ଘଣ୍ଟା ବଦଳ 24 ଘଣ୍ଟା ଖଟିବୁ, ଆମ କଥା ଶୁଣିବା ପାଇଁ କିଏ ନାହିଁ। ବାରମ୍ବାର ବାରମ୍ବାର କହିଲା ପରେ ସେ ନ ଶୁଣିଲେ। 2021 ମସିହାରେ ଆମେ ଗୋଟେ ଦାବି ତାଙ୍କ ଉପସ୍ଥାପନ କଲୁ କର୍ମଚାରୀ ପ୍ରତିନିଧି ହିସାବରେ। 21ରୁ 23, 2 ବର୍ଷ ପର୍ଯ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଇଛି। ସବୁଥର କହିଛନ୍ତି ହଁ କରିଦେବୁ, ହଁ କରିଦେବୁ, ଆଜି କରିଦେବୁ, କାଲି କରିଦେବୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ହଠାତ୍ କିନା ସେ ଗତ 12 ତାରିଖ ଗୋଟେ ଅର୍ଡ଼ର ପାସ୍ କଲେ ଯେ ଯେଉଁମାନେ ITI pass କରିକି କର୍ମଚାରୀ ଅଛନ୍ତି, କି 30 ବର୍ଷ କି 35 ବର୍ଷ ଚାକିରି କରିକି ଆଜି ଫୋରମ୍ୟାନ୍ ହେଇକି ଅଛି, ଫୋରମ୍ୟାନ୍ ସର୍ବୋଚ୍ଚ, ଆମର ସର୍ବୋଚ୍ଚ ପଦ। ହଠାତ୍ କିନା ଫୋରମ୍ୟାନ୍ ରାତିରେ ଥିଲା, ସେ ଫୋରମ୍ୟାନ୍ ସକାଳୁ ଉଠିଲା ସେ ହେଇଗଲା ସହାୟକ ଟେକ୍ନିସିଆନ୍, ମାନେ ଫୋରମ୍ୟାନ୍ରୁ ସହାୟକ ଟେକ୍ନିସିଆନ୍। ଏ ବୁଦ୍ଧି କେଉଁଠୁ ଆସିଲା, କିଏ ଦେଲା? ଏଇଦର ସେ ଶିକ୍ଷିତ ନୁହନ୍ତି ଅର୍ ସେ ଫିଟ୍ ନୁହନ୍ତି ସେ ଜାଗାରେ, କିମ୍ବା ତାଙ୍କୁ କିଏ ଗୋଟେ ମତିଭ୍ରମ କରୁଛି, କ'ଣ କରୁଛି ଭଗବାନ ଜଣା। ଆମେ ଦେଖିଲୁ ଆଲୋଚନା କ'ଣ ହେବ, ଆମ ଶ୍ରମିକ ଶ୍ରେଣୀର ଗୋଟେ ବହୁତ କ୍ଷତି ଘଟିବ। ଆମେ ଯାଇକି ଆଲୋଚନା କଲୁ। ଆଲୋଚନା କଲା ସେ ଯେଉଁ ଆଡ଼ାମେଣ୍ଟରେ କଥାବାର୍ତ୍ତା କଲେ ଆମ ସାଙ୍ଗରେ, ନା ଆମେ କିଛି କରିପାରିବୁନୁ, ସେମିତି ବିଧି ବ୍ୟବସ୍ଥା କିଛି ନାହିଁ ସରକାରୀ ସ୍ତରରେ, ଆମେ କରିପାରିବୁନୁ। ତାକୁ ଆମେ ପ୍ରଶ୍ନ କଲୁ, ଯଦି ବିଧି ବ୍ୟବସ୍ଥା ନାହିଁ ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ବିଦ୍ୟୁତ ବିଭାଗରେ କାମ କରିବୁ ଆମେ, ମରିବୁ ଆମେ, ଆମ ପରିବାର ଯାଇକି ରାଜରାସ୍ତାରେ ବସିବ, ସବୁ ସୁବିଧା କ'ଣ ଖାଲି ଅଫିସର ନେବେ ଆଉ କିରାଣୀ ନେବେ? ଅଫିସରଙ୍କୁ ଭଣ୍ଡାର ଖୋଲି ଦେଉଛ। ମାର୍କେଟ ରେଣ୍ଟ ଯାହା ଅଛି ମାର୍କେଟରେ, ଆପଣ ବର୍ତ୍ତମାନ OLXରେ ମାରିବେ ଏଇ ଭୁବନେଶ୍ୱର ଅମୁକ PS ଘର ଭଡ଼ା କେତେ, ତାର 3 ଗୁଣା ରେଟ୍ ତାକୁ ଦିଆହେଉଛି ଘର ଭଡ଼ା ଅଫିସରମାନଙ୍କୁ ଦେବା ପଇସା। ପୁଣି 4 ବର୍ଷ ଏରିୟର ତାଙ୍କୁ ଦେଲେ, ସେ ପଇସା କୋଟି କୋଟି ଟଙ୍କା ନେଲେ ପଇସା ଅଛି। କିରାଣୀମାନଙ୍କୁ 2830 ଗ୍ରେଡ୍ ପେ, ଯେଉଁଟା ଆମର ମୁଖ୍ୟ ଅସଂଯୁକ୍ତ ଗ୍ରେଡ୍ ପେ, ଦୁଇ ଜଣ ଯାକ ଆମେ ସମାନ ପାଇବା କଥା। 2014ରେ ଚକ୍ରାନ୍ତ କରି ଏମିତି ଗୋଟେ ଅର୍ଡ଼ର କରିଦେଲେ ବିନା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲରେ, ତାଙ୍କୁ 2830 ଗ୍ରେଡ୍ ପେ ଦେଇ ଦିଆଗଲା। ହଇରାଜ ଆମେ ସେଇ ତଳେ ପଡ଼ିକି ଅଛୁ। ଆମେ ବାରମ୍ବାର 14ରୁ କହି କହି ଆସୁଛୁ, ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଆମ କହିବା କଥା, ତୁମେ କିରାଣୀମାନଙ୍କୁ ଦେଉଛ, ଅଫିସରଙ୍କୁ ଦେଉଛ, ଯେଉଁମାନେ ଆମକୁ ପରିଚାଳନା କରିବା ପାଇଁ ଅଛନ୍ତି, ଆମ ସୁଖ ଦୁଃଖ ବୁଝିବା, ତାଙ୍କୁ ଖୁସି କରୁଛ, କିନ୍ତୁ ଶ୍ରମିକ କଥା ବୁଝୁନ। ମାତ୍ର 500 ଟଙ୍କା ଦେଲେ ଆମେ ପ୍ରୋବ୍ଲେମ୍ ସଲ୍ୟୁସନ୍ ବାହାରି ଯାଆନ୍ତା, କିନ୍ତୁ ସେ ଶୁଣିବାକୁ
ଆଜି ଏଇ ଧାରଣା ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାର 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଅର୍ମଦା ମାର୍ଟ ବୋଲି ଦିଲ୍ଲୀର ଏକ କମ୍ପାନୀ, ପରଶୁରାମ ପାଲ ଯିଏକି ତାଙ୍କର ମୁଖ୍ୟ ଏବଂ ଓଡ଼ିଶାର ଯିଏ ବି ମୁଖ୍ୟ ମିଷ୍ଟର ପରିଡ଼ା, ଏମାନେ ଠକିକି ନେଇଛନ୍ତି 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, କୋଟିଏ ଟଙ୍କା। ଏମିତି ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଯିଏ ଜଣେ ପରିବାର 2.5 କୋଟି ଟଙ୍କା ଜମି ବିକିକି ଦେଇଛନ୍ତି, ଯେହେତୁ 30%ର ତାଙ୍କୁ ଲାଭ ମିଳିବ, ନିଜ ନିଜ ଅଞ୍ଚଳରେ ମଧ୍ୟ ମାର୍ଟ ଖୋଲିପାରିବେ। ଏମିତି ଶତାଧିକ ଲୋକ ଦେଇଛନ୍ତି ପ୍ରାୟ 100 କୋଟି ଉର୍ଦ୍ଧ୍ୱ ଟଙ୍କା। ଗତ ମାସରେ ଆମେ ଏପ୍ରିଲ 6 ତାରିଖ ଦିନ ଏକ DCPଙ୍କୁ କମ୍ପ୍ଲେନ୍ ଦେଇଥିଲୁ ଏବଂ IIC Laxmisagar ମଧ୍ୟ ଅଭିଯୋଗ କରିଥିଲୁ। ଦୀର୍ଘ ଏକ ମାସ ବିତିଗଲାନି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଆମେ ବସିଛୁ। ଏବଂ ଯଦି ତାଙ୍କର CMD ଓଡ଼ିଶାର ପରିଡ଼ା ବାବୁ ଯଦି ପଚାରିବେ, ସିଏ କହୁଛନ୍ତି ମୁଁ DCP ଅଫିସରେ ବସିଛି। ତେଣୁକରି ଏଥିରୁ ସଲାସୁତୁରା ଯାହା ଜଣାପଡ଼ୁଛି, ପୋଲିସ ସହିତ ମଧ୍ୟ ତାଙ୍କର କିଛି ସଲାସୁତୁରା ଅଛି, ଯଦ୍ୱାରା କି ପ୍ରାୟ ଦେଢ଼ ମାସ ହେଲା FIR ମଧ୍ୟ ରୁଜୁ ହେଇନି, ଯେଉଁଟାକି IPC CrPCକୁ ମଧ୍ୟ ଉଲ୍ଲଂଘନ ହେଉଛି। ନିୟମ କହୁଛି ସାଙ୍ଗେ ସାଙ୍ଗେ FIR 24 ଘଣ୍ଟା ଭିତରେ ହେବା କଥା। ଯଦି ତଦନ୍ତରେ ଯଦି ସତ୍ୟତା ନଥାଏ, ତାହେଲେ ମଧ୍ୟ ଫାଇନାଲ୍ ରିପୋର୍ଟ କରିକି କ୍ଲୋଜ୍ କରିଦେଇପାରନ୍ତି। କିନ୍ତୁ ଏଥିରୁ ସ୍ପଷ୍ଟ ଭାବେ ଜଣାଯାଏ, ଏଥିରେ ମଧ୍ୟ ପୋଲିସ ତାଙ୍କର ହାତ ବାରିଶ ହେଇକି ସାଜିଛି। କିନ୍ତୁ ଆମର ଦାବି ହେଉଛି ତୁରନ୍ତ ଏମାନଙ୍କର ସହଯୋଗ, ସେମାନଙ୍କୁ ଗିରଫ କରାଯାଉ ଏବଂ ମାମଲା ରୁଜୁ କରାଯାଉ ଏବଂ ଟଙ୍କା କେମିତି ଆଦାୟ କରାଯିବ ତାର ସୁବ୍ୟବସ୍ଥା କରାଯାଉ। DCPଙ୍କୁ ଆମେ ବର୍ତ୍ତମାନ ସାକ୍ଷାତ କରିଥିଲୁ। DCP IIC Laxmisagar କହିଲେ ତୁରନ୍ତ FIR ରୁଜୁ କର। ତାପରେ ସେ ଯିଏ ଓଡ଼ିଶାର CMD ଅଛନ୍ତି ମିଷ୍ଟର ପରିଡ଼ାକୁ, ତାକୁ ବର୍ତ୍ତମାନ ଗିରଫ କରି ଆଣନ୍ତୁ, ତାପରେ କେମିତି ଟଙ୍କା କ'ଣ ବାହାର କରିବ ତାପରେ ବ୍ୟବସ୍ଥା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମର ଯେଉଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଥିଲା, ଆମେ ଆଜି।
ହିଁ ସମାପ୍ତ କରିବୁ, କିନ୍ତୁ ପ୍ରତିଶ୍ରୁତି ପାଳନ କରିବୁ। ଯଦି 15 ଦିନ ମଧ୍ୟରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନୁହେଁ, ତାହେଲେ ଆଗାମୀ ଦିନରେ ଆମେ କମିଶନର ଅଫ୍ ପୋଲିସ ଘେରାଉ କରିବା ସହିତ ସେଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଆବଶ୍ୟକ ପଡ଼ିଲେ ରାଜରାସ୍ତା ମଧ୍ୟ।
ଦେଇଥିଲି 10 ଲକ୍ଷ ଟଙ୍କା। ମୋତେ କହିଲେ କି ତୁ ଡିପୋଜିଟ୍ କରେ, ସବୁ ପ୍ରତ୍ୟେକ ଦିନ ହେଉଛି 2000 ଲେଖାଏଁ ଆକାଉଣ୍ଟକୁ ଯିବ, ତୁମେ ଉଠେଇ ପାରିବ। ନହେଲେ ମାସିକିଆ ଯଦି ଉଠେଇବ ତାହେଲେ 10,000 ଟଙ୍କା ଉଠେଇବ ମାସକୁ। ତୁମେ ହେଉଛି ଡିପୋଜିଟ୍ କର, ମୁଁ ତୁମର ନହେଲେ ଡବଲ୍ ନେବ, ଯଦି ନ ଉଠେଇ ପାରିବ ଡବଲ୍ ବି ନେବ। ମୁଁ କ'ଣ କଲି, ସେଇଟାରେ ଡିପୋଜିଟ୍।
କାହା ପାଖରେ ଡିପୋଜିଟ୍ କରିଥିଲେ?
ଏଇ ଯେଉଁ ପାଲ ପାଖରେ।
ପାଲ ତ ଆପଣ ଡାଇରେକ୍ଟ ଭେଟିଥିଲେ?
ହଁ, ଭେଟିଥିଲି।
କ'ଣ କହିଲେ? ଡିପୋଜିଟ୍ ଯେତିକି କରିବ ତ ପ୍ରତିଦିନ 2000 ଟଙ୍କା ପାଇବ। ଆପଣ କରିଥିଲେ କେତେ ପଇସା ଡିପୋଜିଟ୍?
ମୁଁ 10 ଲକ୍ଷ ଟଙ୍କା କରିଦେଇଥିଲି। ମୁଁ ଜାଗା କିଣିବା ପାଇଁ ରଖିଥିଲି, ସେ ପଇସାଟା ଯାଇକି ଡିପୋଜିଟ୍ କରିଥିଲି ସେଇଟା।
ତାପରେ ଆପଣ କେତେ ପଇସା ଫେରି ପାଇଛନ୍ତି?
ନାଇଁ, ମୂଳରୁ ପଇସା ପାଇନି।
କ'ଣ କହିଲେ ସେମାନେ?
ସେ କହିଲେ ଯେ ହେଉଛି ତୁମକୁ ପଇସା ଦିଆଯିବ, ତୁମେ ଚିନ୍ତା କରନି, ଏତିକି ତାରିଖରେ ଦିଆଯିବ ବୋଲି କହିଲେ। 12 ତାରିଖରେ ଦେବି ବୋଲି କହିଲେ। 12 ତାରିଖରେ ଅନେଇ ଅନେଇ ଅପେକ୍ଷା କରି କରିକା ରହିଲି। ମୁଁ 2019ରେ ଡିପୋଜିଟ୍ କରିଥିଲି। 2019ରେ ଡିପୋଜିଟ୍ କରିଛି। ମୋତେ କହିଲେ ଯେ 12 ତାରିଖରେ ଦିଆଯିବ କହିକି ମୋତେ ଦେଲେନି କି କିଛି ନାହିଁ। ଆମେ ଥରେ ଆସିଥିଲୁ, ଅଶୋକ ଭାଇ ହେରିକା ଆସିକି ଯାଇଥିଲୁ ଡିସିପି ଅଫିସକି 6 ତାରିଖରେ। ଡିସିପି ଅଫିସରେ ଦେଇଥିଲୁ। ଡିସିପି ସାର୍ କହିଲେ ଯେ ହେଉଛି ତୁମ କଥା ବୁଝିବା, ଆଉ ବୁଝିବା ବୋଲି କହିଲୁ। ତାପରେ ଆଉ ଥରେ ଫୋନ୍ କଲା ପରେ ସେ କହିଲେ ଯେ ତାଙ୍କ ଘର ଠିକି ଆମେ ଥରେ ଯାଇଥିଲୁ, ସେ ଯେଉଁଠି ରହୁଥିଲେ ବସାରେ ସେଠିକି ଯାଇଥିଲୁ। ଆସିଥିଲୁ 4-5 ଜଣ ସ୍ତ୍ରୀ ଲୋକ ଯାଇଥିଲୁ। ଗଲୁ ଯେତେବେଳେ ସେ କହିଲେ ଯେ ତୁମକୁ ପଇସା ଦିଆଯିବ 15 ତାରିଖରେ, ଆଉ ଯଦି ତୁମେ ତ ନହେଲେ ଗଲା ଆମଠୁ। ତାଙ୍କ ସ୍ତ୍ରୀ ବି କହିଲେ, ସିଏ ବି କହିଲେ, ତୁମେ ଯା ମା ଭଉଣୀମାନେ, ଆମେ କାନ୍ଦି ବୋବେଇକି ତାଙ୍କଠୁ ଆଇଲୁ, ପଇସାଟା କେମିତି ଆମକୁ ମିଳିଯାଉ, ମୁଁ କେତେ ଗରିବ ପିଲା, ମୁଁ କେମିତି ଆଣିକି ସମସ୍ତଙ୍କଠୁ ଡିପୋଜିଟ୍ କରିଥିଲି, ମୋତେ ଦିଆଯାଉ ଟିକେ କହିଲେ। ସେ କହିଲେ ଯେ ତୁମେ ଯା। ଆଉ କ'ଣ, ଡିସିପି ଅଫିସକି ଆଇଲୁ ଯେତେବେଳେ ଡିସିପି ସାର୍ କହିଲେ ହଁ ତୁମକୁ ଦିଆଯିବ, ତୁମେ ଯା ଡିପୋଜିଟ୍ ଯେଉଁ ଏଫଆଇଆର୍ଟା ଗୋଟେ କରିଦିଅ। ଆମେ ନେଇକି ଥାନାରେ ଦେଇଥିଲୁ, ଏଫଆଇଆର୍ଟା ଦେଇକି ଆସିଥିଲୁ, ଏତିକି ଆଉ କ'ଣ।
ବର୍ତ୍ତମାନ ସୁଦ୍ଧା ଡିସିପି ସାର୍ କିଛି ପଦକ୍ଷେପ ନେଇନାହାନ୍ତି?
ନାଇଁ ବି ତ ପଦକ୍ଷେପ ନେଇନାହାନ୍ତି।
ଆପଣ ଭେଟିଥିଲେ ଡିସିପି ସାର୍ଙ୍କୁ ଆ ଭିତରେ ଆସି?
ଏବେ ଯାଇଥିଲୁ, ଭେଟିଥିଲୁ।
କ'ଣ କହିଲେ?
କହିଲେ ଯେ ହେଉଛି ଯେଉଁ ଯାଇଥିଲୁ, କହିଲେ ଯେ ତମେ ଯା, ଆଉ ସେଇଠି ଯେଉଁ ଏଫଆଇଆର୍ ଦେଇଛ ସେଟା ଭାଇ କୋଉ ଥାନା?
ଲକ୍ଷ୍ମୀ ସାଗର,
ହଁ, ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର ଥାନାରେ ଯେଉଁ ଦେଇଛୁ, ତମେ ଯା, ଆଉ ତମର ପଇସାଟା ତମେ ସମସ୍ତେ ଯେଉଁ ଦେଇଛ ଏକାଠି କରିକି ଗୋଟେ ଏଫଆଇଆର୍ଟା ଦିଅ, ତାକୁ ଆରେଷ୍ଟ କରାଯିବ, ଏଇଆ କହିଲେ। ଆମେ ଆସିଲୁ।
ଆପଣ କ'ଣ ଧାରଣାରେ ବସିବେ ନା ଆଜି ଧାରଣା ବନ୍ଦ କରିବେ?
ଧାରଣାରେ ନାଇଁ, ଯଦି କହିଛନ୍ତି ସାର୍ଙ୍କ କଥାଟା ମାନିବା, ଯଦି ନହେଲା ତାହେଲେ ଆଗାମୀ ଦିନକୁ ଆହୁରି ଥରେ ବସିବୁ ଜୋରଦାର କରିକି, ଆଉ କ'ଣ, ନହେଲେ ଷ୍ଟାର ଜଳେଇକି ବସିବୁ ବାଟରେ, ନହେଲେ ନିଜେ ଆତ୍ମହତ୍ୟା କରିବୁ। ଆଉ କ'ଣ, ପଇସା ଦେଇକି ଯେତେବେଳେ ପଇସାଟା ମିଳିବନି ତାହେଲେ କ'ଣ କରିବୁ? ଆତ୍ମହତ୍ୟା କରିଦେବୁ।